ବାଲେଶ୍ୱରରେ ଆମେ ଦେଖୁଛୁ ଆଜି ଆଳୁର ଦର ଯଦି ଖାଉଟିମାନଙ୍କ ପାଇଁ ଯଦି କହିବା ଯେ ସାଧାରଣ ରିଟେଲର ମାନେ 25 ଟଙ୍କାରେ ଆଜି ଆଳୁ ବିକ୍ରି କରୁଛନ୍ତି। ଠିକ୍ ସେଇଭଳି ଭାବରେ ପିଆଜ ରେଟ୍ ମଧ୍ୟ ଗତକାଲିଠାରୁ ହଠାତ୍ ଆମେ ଦେଖୁଛୁ ବଜାରରେ ଯେଉଁ 90 ଟଙ୍କାରୁ 95 ଟଙ୍କା ଥିଲା, ତା ଆଜି 120 ଟଙ୍କାରେ ପହଞ୍ଚିଲା। ଅର୍ଥାତ୍ ଇ କୋଉଠି ନା କୋଉଠି ଗୋଟା କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ବଜାରରେ ଆଳୁ ଏବଂ ପିଆଜର ରେଟ୍ ବଢି ଚାଲିଛି। ତେବେ ଏହାକୁ ନେଇକି ଆମେ ମଧ୍ୟ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଯେଉଁମାନେ ଖାଉଟି ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଏବଂ ହଠାତ୍ ଏଭଳି ରେଟ୍ ବୃଦ୍ଧି ପାଇବାର କାରଣ କ'ଣ, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ରିଜିନ୍ ରହିଛି। ତେବେ ଇଏ ହେଉଛି ସେ ଆଳୁ ଗୋଦାମ। ଆପଣ ଦେଖନ୍ତୁ, ଆଳୁ ଏବଂ ପିଆଜର ଯୋଉଠି ଷ୍ଟକ୍ ରହେ, ଇଏ ସେ ଆଳୁ ଗୋଦାମ ବର୍ତ୍ତମାନ ଖାଁ ଖାଁ। ଯଦିଓ ଗୋଟେ ଅଧେ ଗାଡ଼ି ଆସି ଆମେ ଦେଖୁଛୁ ଯେ ଲାଗୁଛି, ସେ ଗାଡ଼ି ମଧ୍ୟ ସଫିସିଏଣ୍ଟ ନୁହଁ। ବାଲେଶ୍ୱରରେ ଯେତିକି ଖାଉଟି ଅଛନ୍ତି ତାଙ୍କୁ ଯୋଗାଇବା ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ କାଠିକର ପାଠ। ତେବେ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପ୍ରକୃତ କାରଣ କ'ଣ? ଆଜ୍ଞା, ଆପଣ ବି ଜଣେ ବ୍ୟବସାୟୀ, ଆପଣ କୁହନ୍ତୁ ତ, ପ୍ରକୃତରେ ବଜାରରେ ବର୍ତ୍ତମାନ ଯୋଉ ଆଳୁ ଆଉ ପିଆଜର ଯୋଉଭଳି ଭାବରେ ରେଟ୍ ବୃଦ୍ଧି ପାଉଛି, କୁହାଯାଉଛି ଯେ ସଫିସିଏଣ୍ଟ ଗାଡ଼ି ଆସୁନାହିଁ, ପ୍ରକୃତରେ ଏଇ ଯୋଉ ନାଗରିକ ସଂଶୋଧନ ବିଲ୍ ବା ପରବର୍ତ୍ତୀ ସମୟରେ ଯେତେବେଳେ ଆଇନରେ ପରିଣତ ହେଲା, ତାକୁ ନେଇକି ଦେଶବ୍ୟାପୀ ଭାବରେ ଯୋଉଭଳି ଭାବରେ ଆନ୍ଦୋଳନ ଚାଲିଛି, ଇଏ ତାର ପ୍ରଭାବ କି? କାରଣ ବେଙ୍ଗଲରୁ ଯେତିକି ଆଳୁ ଆସେ, ବର୍ତ୍ତମାନ କଣ ସେତିକି ଆଳୁ ଆସୁନି ନା ଆପଣମାନେ ଜାଣିକି ରେଟ୍ ବଢେଇ ଦେଲେ?
ନାଇଁ, ସେଇଆ ନୁହଁ। ତ ପ୍ରକୃତ କଥା ଜିନିଷର ଆମଦାନୀ ନାହିଁ। ବର୍ଷା ଯୋଗୁଁ ପୁରା ଜିନିଷ ନଷ୍ଟ ହେଇଯାଇଛି, ସେଥିପାଇଁ ଜିନିଷ ସର୍ଟ ହଉଛି, ଆସିପାରୁନାହିଁ, ଜିନିଷର ରେଟ୍ ବଢି ଯାଉଛି। ଆଉ ତାପରେ ଆଉ କଣ କରାଯାଇ ପାରିବ? ଜିନିଷ ହେଲେ ସିନା କମ ଦାମର ମିଳିବ। ଜିନିଷ ନଥିବ ଯେତେବେଳେ, ସେତେବେଳେ ଅଧିକ ଦାମ ହବ, ଆଉ ଅସୁବିଧା କଣ?
ବେଙ୍ଗଲରୁ ଯେତିକି ଆଳୁ ଆସେ ବା ପିଆଜ ଗାଡ଼ି ଆସେ, ସେ ଗାଡ଼ି ବର୍ତ୍ତମାନ ଆସୁଛି ନା ନାହିଁ?
ନା, ଏତେ ଆସୁନାହିଁ, କମ ଆସୁଛି। ଜିନିଷ କମ ଆସୁଛି, ରେଟ୍ ବଢି ଯାଉଛି।
କାରଣ କଣ ପ୍ରକୃତରେ? ଏଇ ଯୋଉ ନାଗରିକ ସଂଶୋଧନ ଆଇନ ଯେତେବେଳେ ପରିଣତ ହେଲା, ତାକୁ ନେଇକି ଯୋଉ ବିକ୍ଷୋଭ ଚାଲିଛି, ସେଥିପାଇଁ ବୋଧହୁଏ ଗାଡ଼ି ହେରିକା କୋଉଠି ଡିଟେନ୍ କରିଦିଆହଉଛି କି, ସେଥିପାଇଁ ଗାଡ଼ି କମି ଯାଉଛି?
ନା, ସେଇଆ ନୁହେଁ। ପ୍ରକୃତର ଜିନିଷ ବର୍ଷା ଯୋଉ ହେଲା, ବର୍ଷା ପାଇଁ ଏସବୁ ପ୍ରୋବ୍ଲେମ ହେଇଛି। ବର୍ଷାରେ ଜିନିଷ ନଷ୍ଟ ହେଇଗଲା, ଚାଷୀ ଚାଷ କରିପାରିଲେ ନାହିଁ, ଚାଷୀ ଯୋଉ ଚାଷ କରିଥିଲେ ସେଗୁଡାକ ନଷ୍ଟ ହେଇଗଲା, ସେଥିପାଇଁ ହେଇପାରୁନାହିଁ, ଆଉ କଣ।
ଦେଖନ୍ତୁ, ଯୋଉ କଥା ଆମେ ଦେଖୁଥିଲୁ ଯେ ବାଲେଶ୍ୱରରେ ଇଏ ବର୍ତ୍ତମାନ ହଉଛି ଯେ ପ୍ରକୃତରେ ଯୋଉ ଗାଡି ଆସି ଲାଗିଛି, ଆପଣ ଦେଖୁଥିବେ ଆଳୁ ଗାଡି, ଇଏ ତାପରେ ବି ସଫିସିଏଣ୍ଟ ହଉନାହିଁ। ଅର୍ଥାତ୍ ଏଇ କାରଣ ପାଇଁ ଯୋଉ କଥା କହୁଛନ୍ତି ଯେ ବୁଲବୁଲ ଯେମିତି ଗଲା ଏବଂ ଯୋଉଭଳି ଭାବରେ ବର୍ଷା ଲଗାତାର ଭାବରେ ହେଲା, ଏସବୁ କାରଣ ପାଇଁ ବର୍ତ୍ତମାନ ବାଲେଶ୍ୱରରେ ଆଳୁ ଗାଡିର ସର୍ଟେଜ, ଅର୍ଥାତ୍ ପିଆଜ ଗାଡି ସର୍ଟେଜ, ଯୋଉଥିପାଇଁ କି ଏତେ ରେଟ୍ ହେଲା। ସାର୍, ଆପଣ ଖାଉଟି ନା ଜଣେ ବ୍ୟବସାୟୀ? ଖାଉଟି। ପ୍ରକୃତରେ ଯୋଉ ରେଟ୍ ବୃଦ୍ଧି ପାଇଲା, ଯୋଉ କଥା କୁହାହଉଛି ଯେ ନାଗରିକ ସଂଶୋଧନ ଆଇନ ଯୋଗୁଁ ଯୋଉଭଳି ଭାବରେ ଆନ୍ଦୋଳନ ଚାଲିଛି ଦେଶବ୍ୟାପୀ, ତାର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ପଡୁଛି। କିନ୍ତୁ ଯାହା ବ୍ୟବସାୟୀ ମାନେ, କିନ୍ତୁ ବଡ ବଡ ବ୍ୟବସାୟୀ ଏ କଥା ଖଣ୍ଡନ କରୁଛନ୍ତି, ସେ ବୁଲବୁଲ ହଉ ବା ବାତ୍ୟା ହଉ, ବନ୍ୟା ହଉ, ଏସବୁକୁ ଦାୟୀ କରୁଛନ୍ତି। ଆପଣମାନେ କଣ ପ୍ରକୃତରେ ଫିଲ୍ କରୁଛନ୍ତି? ବଜାରରେ ଆଳୁ କେତେ, ପିଆଜ କେତେ ଦେଇ କିଣୁଛନ୍ତି?
ପ୍ରାକୃତିକ ପାଇଁ ଏଇଟା ଡିଫରେନ୍ସ ହେଉଛି। ପ୍ରାକୃତିକ ହେଲା ବେଳକୁ ଏହା ହେଉଛି ଆଉ।
ସାର୍, ଆଳୁ ତ ଗୋଟେ ହଉଛି ସାଧାରଣ କମନ ଜିନିଷ, ଯୋଉଟା କି ସବୁ ତରକାରୀରେ ପଡେ। ଆପଣ କେମିତି ବର୍ତ୍ତମାନ ଚଳିବେ? ଆକୁ ଗୋଟେ ବଜେଟ ତ ଆପଣଙ୍କର ପରିବାର ଥିବ ନା, ତାଠାରୁ ଯେତେବେଳେ ଅଧିକା ହଉଛି, ଆପଣମାନେ ତ ନିହାତି ହଇରାଣ ହଉଥିବେ।
ଯେମିତି ଚଳୁଛି, ଆଉ କଣ କରିବା।
ତଥାପି କେତେ ବଜାର ଯେତେବେଳେ ଆଳୁର ରେଟ୍ ଆମେ ଶୁଣୁଛୁ 25 ଟଙ୍କା, ପିଆଜ 120 ଟଙ୍କା, ଗତକାଲି ପିଆଜ 90 ଟଙ୍କା ଥିଲା, ଏଭଳି ପରିସ୍ଥିତିରେ ଆପଣ କେମିତି ପରିବାରକୁ ଆଡଜଷ୍ଟ କରୁଛନ୍ତି?
ଯେମିତି ଗୋଟେ ଆଡଜଷ୍ଟ କରୁଛେ, ଆଉ କ'ଣ କରିବା।
ଓକେ, ଦେଖନ୍ତୁ, ମୁଁ ସିଧାସଳଖ ଏ ଗାଡ଼ିର ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଆଳୁ ଗୋଦାମ ପାଖରେ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୋଟିକ ଥୁଆ ହେଇଛି, ଇଏ ମଧ୍ୟ ଖୁବ୍ ବିରଳ। କାରଣ ବାଲେଶ୍ୱର ଆମେ ଦେଖୁଛୁ ଯେତିକି ଆଳୁ ଗାଡ଼ି ଆସିବା କଥା ବା ଯେତିକି ପିଆଜ ଟ୍ରକ୍ ଆସିବା କଥା, ତା ମଧ୍ୟ ଆସୁନାହିଁ। ବେଙ୍ଗଲରୁ ଯେଉଁମାନେ ନେଇକିନା ଆସୁଛନ୍ତି ବ୍ୟବସାୟୀମାନେ, ସେମାନେ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ସେମାନେ ଅତ୍ୟଧିକ ଚାପ ଭିତରେ ନେଇକିନା ସେମାନେ ଆସୁଛନ୍ତି ଗାଡ଼ି ଗୁଡ଼ିକୁ। କାରଣ ଯେଉଁଭଳି ଭାବରେ ଅନେକ ଅଧିକାଂଶ ଜାଗାରେ କ୍ୟାବ୍ର ପ୍ରଭାବ, ଅର୍ଥାତ୍ ସିଏର ପ୍ରଭାବ ଯେଉଁ ପଡ଼ିଥିଲା, ତାର ପ୍ରଭାବ ସିଧାସଳଖ ବାରି ହୋଇ ପଡୁଛି ଆଳୁ ଏବଂ ପିଆଜ ଗୋଦାମ ଉପରେ। ଏପଟରେ ମଧ୍ୟ ଆମେ ଦେଖୁଛୁ ଯେ ଆଳୁ ଅନଲୋଡ ବର୍ତ୍ତମାନ ଚାଲିଛି ଏବଂ ଯୋଉ ଆଳୁ ଗାଡ଼ି ଗୁଡ଼ିକରୁ ଆମେ ଦେଖୁଛୁ ଯେତିକି ଆଳୁ ଆସୁଛି ବାଲେଶ୍ୱରକୁ, ତାହା ମଧ୍ୟ କୋଉଠି ନା କୋଉଠି ସଫିସିଏଣ୍ଟ ହଉନାହିଁ।
ନିହାତି ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ଯୋଗାଣ କମିଛି, ଆନ୍ଦୋଳନର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ପରିବହନ ସେବା ଉପରେ ଏବଂ ଯୋଗାଣ କମିଛି, ଯାହାଫଳରେ ଦର ଆହୁରି ବଢ଼ି ବଢ଼ି ଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।